କମ୍ପାନୀ ଯେଉଁ ତିଆରି ହେଇଛି, ଏଟାକୁ ଓଡ଼ିଶା ସରକାର ଲ ଆଣ୍ଡ ଅର୍ଡ଼ରକୁ ଭାୟୋଲେଟ୍ କରିଛି। ଚଞ୍ଚକତା କରି ଲାଞ୍ଚ ଖାଇକି ସରକାରୀ ଅଫିସର ମାନେ ଜମି ଦେଇଛନ୍ତି। ବାଙ୍କି ପ୍ରଶାସନ ବି ଲାଞ୍ଚ ଖାଇଛି, କଟକ ପ୍ରଶାସନ ବି ଲାଞ୍ଚ ଖାଇଛି। ଏମାନେ ସମସ୍ତେ ଲାଞ୍ଚ ଖାଇକି ଏମାନେ ସମସ୍ତେ କରିଛନ୍ତି ଇଥାନଲ କମ୍ପାନୀକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମ୍ପତ୍ତି ବିକ୍ରି କରିଦେଇଛନ୍ତି।
ଏହାଦ୍ୱାରା କ'ଣ ଅସୁବିଧା ରହିବ?
ଅସୁବିଧା ହେଉଛି, କାରଣ ଯେତେବେଳେ ଇରେଗୁଲାର ପ୍ରୋସେସ୍ ହୁଏ, ଜଣେ ରେସ୍ପନ୍ସିବଲ୍ ନାଗରିକ ହିସାବରେ ଏଇ ଯେଉଁ ଭାଇମାନେ, ପୁଲିସ ଭାଇମାନେ, ଭଉଣୀମାନେ ଅଛନ୍ତି, ସେମାନେ ଡ୍ରେସ୍ ଖୋଲିଲେ କ'ଣ ହେବ? ଡ୍ରେସ୍ ଖୋଲିଲେ privately they are responsible citizen of our motherland India. ତେଣୁ ସେଠି ଡ୍ରେସ୍ରେ ସେମାନେ ଆମମାନଙ୍କୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ପାଳନ କରିବେ। ଡ୍ରେସ୍ ଖୋଲିଲେ ସେମାନେ ଭାରତବର୍ଷର ସ୍ୱତନ୍ତ୍ରତା, ଭାରତବର୍ଷର ଆଇନ ଶୃଙ୍ଖଳା କେମିତି ରହିବ, ଭାରତବର୍ଷ କେମିତି ଇଲିଗାଲ ଜିନିଷ ହେବ ନାହିଁ, ଭାରତବର୍ଷରେ ଇରେଗୁଲାର ଜିନିଷ ହେବ ନାହିଁ, ଏଇଟା ସେମାନେ ବିଚାର କରିବେ। ତେଣୁ ସେମାନେ ଓଡ଼ିଶା ସରକାରର କଥାଟାକୁ ଶୁଣିକି ଆସିଛନ୍ତି ଏବଂ ଏଠି ଆମମାନଙ୍କୁ ମାଡ଼ ମାରିବା ପାଇଁ, ଆମମାନଙ୍କୁ ହଇରାଣ କରିବା ପାଇଁ, ଏ ମାଟିରେ ଜବରଦସ୍ତ ଏ ମାଟିକୁ ଧର୍ଷଣ କରିବା ପାଇଁ ସେମାନେ ଆସୁଛନ୍ତି।
ଏହାଦ୍ୱାରା କ'ଣ ଅସୁବିଧା ରହିବ କ'ଣ ସାଧାରଣ ଲୋକଙ୍କର?
ସାଧାରଣ ଲୋକଙ୍କର ଅସୁବିଧା ହେଲା, ଏ ହେଉଛି ସାଂସ୍କୃତିକ ମାଟି। ଏଠି ବହୁ ଲୋକଙ୍କର ଜୁଇ ଜଳିଛି, ବହୁ ଲୋକଙ୍କର ଚିତା ଜଳିଛି, ବହୁ ଗାଈ ଗୋରୁ ଚଳୁଛନ୍ତି। ଏବଂ ଏଠି ଆପଣ ଜାଣିଥିବେ ଯେ ଏଇ ଜାଗାରେ ହଜାର ହଜାର ଲୋକ ଗୋଟେ ମେଳା ହୁଏ ଏବଂ ବହୁତ ଲୋକ ସେ ମେଳାରେ ସେ ଯେଉଁ ତଳେ ଯେଉଁ ମନ୍ଦିରଟି ଅଛି, ସେ ଗୋଟେ ସାଂସ୍କୃତିକ ପୀଠ ହେଇକି ଅଛି। ତେଣୁ ଏଠି ନେବା ପାଇଁ ଯେଉଁ ଯୋଜନା ଏବଂ କ୍ରୀଡ଼ାର ପ୍ରସାର ମଧ୍ୟ ଏଠି ପିଲା ଖେଳୁଛନ୍ତି, ସେ ଯୋଜନାଟାକୁ ଫଳପ୍ରଦ କରିବା ପାଇଁ ଓଡ଼ିଶା ସରକାର ଲାଗିଛି। ଆମେ ଗଣତନ୍ତ୍ର ପ୍ରେମୀ ହିସାବରେ ଗଣମାନଙ୍କୁ ନେଇକି ଏଠି ଲଢ଼େଇ କରିବାକୁ ଆସୁଛୁ।
କ'ଣ ଦାବି ରଖିବେ?
କମ୍ପାନୀ ବନ୍ଦ ହଉ। କାଲି ତ ଡାଇଲଗ ଅଛି ବୋଲି ମୁଁ ଯାହା ଶୁଣୁଛି ପୋଲିସ ଭାଇମାନଙ୍କଠୁ, କାଲି କ'ଣ ଡାଇଲଗ ଅଛି। ଡାଇଲଗ ହେଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଇଁ ଏଇଟା ବନ୍ଦ ହଉ। ଏବଂ ଯାହା ଆମ ପାଖରେ କାଗଜ ଅଛି, ଏଇ କାଗଜ ଅଛି ଆମ ପାଖରେ, ଯାହା ମୋର ଯେତିକି ନଲେଜ ଅଛି, ଏ କାଗଜର 25 ନମ୍ବର ସ୍କିଡ୍ୟୁଲ ଯାହା ନିର୍ମାଣ କରାଯାଏ, ତାହେଲେ ଆମ ଶବ ଉପରେ କମ୍ପାନୀ ନିର୍ମାଣ କରିବ।